ରାଜ୍ୟ ସରକାରଙ୍କ ପାଖରେ ଉପଲବ୍ଧ ଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ରାଜ୍ୟରେ 62,341 କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବା ସିଏସ୍ଏସ୍ କାର୍ଯ୍ୟ କରୁଛନ୍ତି। ପ୍ରତି ସିଏସ୍ଏସ୍ ଜଣେ ଜଣେ ଏସ୍ଏଚ୍ଜି ସଦସ୍ୟା ଏବଂ ସେମାନେ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ ବା ଜିପିଏଲ୍ଏଫ୍ ଜରିଆରେ ନିଯୁକ୍ତି ପାଆନ୍ତି। ଓଡ଼ିଶା ଜୀବିକା ମିଶନ ଗାଇଡଲାଇନ ଜରିଆରେ ସେମାନେ କାର୍ଯ୍ୟ କରନ୍ତି। ଉଭୟ ଓଏଲ୍ଏମ୍ ଏବଂ ସିଏସ୍ଏସ୍ ପଞ୍ଚାୟତରାଜ ବିଭାଗ ଅଧୀନରେ ଥିଲେ। 2021 ମସିହା ପରେ ଏହା ମିଶନ ଶକ୍ତି ବିଭାଗ ଅଧୀନକୁ ଆସିଥିଲା। 2013ରୁ 2019 ଯାଏଁ ସିଏସ୍ଏସ୍ ମାନଙ୍କୁ କେବଳ ପ୍ରଦର୍ଶନ ଆଧାରରେ ଇନସେଣ୍ଟିଭ ଏବଂ ବୋନସ୍ ପ୍ରଦାନ କରାଯାଉଥିଲା। 2019ରେ କିନ୍ତୁ ପୂର୍ବ ସରକାର ସିଆର୍ପି ସିଏମ୍ଙ୍କ ପାଇଁ ମାସିକ 3000, ପ୍ରାଣୀ ମିତ୍ର କୃଷି ମିତ୍ରଙ୍କ ପାଇଁ 6000, ଏମ୍ବିକେ ପାଇଁ 6000, ବ୍ୟାଙ୍କ ମିତ୍ରଙ୍କ ପାଇଁ ଏଫ୍ଟିଏ ଏବଂ ଟେଲିଫୋନ ଖର୍ଚ୍ଚ ସହିତ ମୋଟ 6000 ଟଙ୍କା ମାସକୁ ଅନୁଦାନ ଭାବେ ଦିଆଯାଉଥିଲା। 2019ର ତତ୍କାଳୀନ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଏହା ସ୍ପଷ୍ଟ କରାଯାଇଛି ଯେ 5 ବର୍ଷ ପରେ ଏହି ଖର୍ଚ୍ଚ ମିଶନ ଶକ୍ତି ବିଭାଗ ନୁହେଁ, ବରଂ ଜିପିଏଲ୍ଏଫ୍ ତଥା ଅନ୍ୟ ଷ୍ଟେକ୍ ହୋଲ୍ଡର ବହନ କରିବେ। ତେବେ କଥା ହେଉଛି, ନିର୍ବାଚନ ପୂର୍ବରୁ ଅର୍ଥାତ୍ 2024 ମାର୍ଚ୍ଚ 11ରେ ମିଶନ ଶକ୍ତି ବିଭାଗ ସିଆର୍ପି ସିଏମ୍କୁ ମାସିକ ଦରମା 5500କୁ ବୃଦ୍ଧି କରିଥିଲେ। ସେହିଭଳି ପ୍ରାଣୀ ମିତ୍ର କୃଷି ମିତ୍ରଙ୍କୁ 10,000, ଏମ୍ବିକେଙ୍କ ପାଇଁ 6000 କରିଥିଲେ। ତେବେ 1 ଏପ୍ରିଲ 2024ରେ ପ୍ରାୟ 34,441 ଜଣ ସିଏସ୍ଙ୍କ 5 ବର୍ଷର ଅବଧି ସରିଥିବାରୁ ସରକାର ସେମାନଙ୍କୁ ସହାୟତା ପ୍ରଦାନ କରିବାକୁ ଯୋଗ୍ୟ ନୁହନ୍ତି ବୋଲି କହିଥିଲେ। ତେବେ ଯେଭଳି ଭାବରେ ଏହି ସୂଚନା ଆମେ ଆପଣଙ୍କୁ ଦେଖାଉଥିଲୁ, ରାଜ୍ୟ ସରକାରଙ୍କ ପାଖରେ ଉପଲବ୍ଧ ଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ରାଜ୍ୟରେ 62,341 କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବା ସିଏସ୍ଏସ୍ କାର୍ଯ୍ୟ କରୁଛନ୍ତି। ପ୍ରତି ସିଏସ୍ଏସ୍ ଜଣେ ଜଣେ ଏସ୍ଏଚ୍ଜି ସଦସ୍ୟା ଏବଂ ସେମାନେ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ ବା ଜିପିଏଲ୍ଏଫ୍ ଜରିଆରେ ନିଯୁକ୍ତି ପାଆନ୍ତି। ଓଡ଼ିଶା ଜୀବିକା ମିଶନ ଗାଇଡଲାଇନ ଜରିଆରେ ସେମାନେ କାର୍ଯ୍ୟ କରନ୍ତି। ଉଭୟ ଓଏଲ୍ଏମ୍ ଏବଂ ସିଏସ୍ଏସ୍ ପଞ୍ଚାୟତରାଜ ବିଭାଗ ଅଧୀନରେ ଥିଲେ। 2021 ମସିହା ପରେ ଏହା ମିଶନ ଶକ୍ତି ବିଭାଗ ଅଧୀନକୁ ଆସିଥିଲା। ତେବେ 2013ରୁ 2019 ଯାଏଁ ସିଏସ୍ଏସ୍ ମାନଙ୍କୁ କେବଳ ପ୍ରଦର୍ଶନ ଆଧାରରେ ଇନସେଣ୍ଟିଭ ଏବଂ ବୋନସ୍ ପ୍ରଦାନ କରାଯାଉଥିଲା। 2019ରେ କିନ୍ତୁ ପୂର୍ବ ସରକାର ସିଆର୍ପି ସିଏମ୍ଙ୍କ ପାଇଁ ମାସିକ 3000, ପ୍ରାଣୀ ମିତ୍ର କୃଷି ମିତ୍ରଙ୍କ ପାଇଁ 6000, ଏମ୍ବିକେ ପାଇଁ 6000, ବ୍ୟାଙ୍କ ମିତ୍ରଙ୍କ ପାଇଁ ଏଫ୍ଟିଏ ଏବଂ ଟେଲିଫୋନ ଖର୍ଚ୍ଚ ସହିତ ମୋଟ 6000 ଟଙ୍କା ମାସକୁ ଅନୁଦାନ ଭାବେ ଦିଆଯାଉଥିଲା।